ଗୁହାଳ ଘର ଆସିଥିଲା ଆଜ୍ଞା 2021 ମସିହାରେ। ଏବେ 2023 ହେଇଗଲାନି, ଗୁହାଳ ନାହିଁ, କିଛି ନାହିଁ।
ତ ଏ ବର୍ଷା ଯେମିତି ପାଣି ପବନ ଯେମିତି ଆଇଲେ ଏ ଗୋରୁ ଗୁଡ଼ା ଯାକ କେଉଁଠି ବାନ୍ଧିବୁ ସାର୍? ନା ପିଣ୍ଡାରେ ବାନ୍ଧିବୁ ନା ସେ ଯେଉଁ ସରକାର ଦେଇଛନ୍ତି ITDA office ବାଲା ଦେଇଛନ୍ତି ସେ ଗୋରୁଶାଳରେ ବାନ୍ଧିବୁ।
ସାମ୍ନାକୁ ଆସିଲା ଆଇଟିଡିଏ ବିଭାଗର ଗୁହାଳ ଘୋଟାଲା। 2 ବର୍ଷ ହେଲା ସରୁନି ହିତାଧିକାରୀଙ୍କ ଗୁହାଳ ନିର୍ମାଣ। ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ, ଠକିଦେଲେ ଠିକାଦାର। କେବଳ 10ରୁ 12ଟି ସିମେଣ୍ଟ ଖୁଣ୍ଟ ହୋଇଛି, ନା ତଳେ ଚଟାଣ ଅଛି ନା ଉପରେ ଛାତ, ଚାରିଆଡ଼େ ଖୋଲାମେଲା। ଏହା ହେଉଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ଗୁହାଳ। 2021-22 ଆର୍ଥିକ ବର୍ଷରେ ମାଲକାନଗିରି ବ୍ଲକର 6ଟି ପଞ୍ଚାୟତର 84 ଜଣଙ୍କ ନାଁରେ ଆସିଥିଲା ଗୁହାଳ କାର୍ଯ୍ୟାଦେଶ। ତା ଭିତରେ ସାମିଲ ଥିଲେ ଗୌଡ଼ଗୁଡ଼ା ପଞ୍ଚାୟତ ଗମ୍ଫାକୁଣ୍ଡା ଗାଁର 10 ଜଣ ହିତାଧିକାରୀ। ଆଇଟିଡିଏ ପକ୍ଷରୁ ସ୍ଥାନୀୟ ଜଣେ ଠିକାଦାରଙ୍କୁ କାମ ଦିଆଯାଇଥିଲା। 2021 ମସିହାରେ କାମ ଆରମ୍ଭ ହେଲା, କିନ୍ତୁ ଆଜି ଯାଏ ସରୁନି। ଫଳରେ ଗୁହାଳ ନାଁରେ ଆସିଥିବା 1,13,000 ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆମର ଆରଡ଼ିରୁ କାମ ଆସିଥିଲା, ସେ କାମଟା ଏବେ ଯାକ ସରୁନାହିଁ। ଗୁହାଳ ସାଲଟା ବୋଲି ଆମର କଣ୍ଟାଟା ନେଇକି ବାନ୍ଧିଦେଲା। ଆମେ ଯେଉଁଟାକି ଆମେ ଯେତେ କାମ ପଡ଼ା ପଇସା ବି ଆମକୁ ଦିଆ ହେଉନାହିଁ। ତାପରେ 3 ବର୍ଷ ହେଇଗଲା, କାମ ସରୁନାହିଁ। ପଚାରିଲେ ଆଜ୍ଞା, ତାଙ୍କେ କହୁଛନ୍ତି କି କରିଦେବା କରିଦେବା କହୁଛନ୍ତି। ତାଙ୍କେ ଅଫିସ୍ ବାଲା କ'ଣ ପଇସା ସେ କଣ୍ଟା ଉଠେଇକିରି ଖାଇଲା କି କିଏ ଉଠେଇକିରି ଖାଇଲା କି ପଇସା ଆସୁଛି କି ନାହିଁ କି ଆମକୁ କିଛି ଜଣାପଡ଼ିଲା ନାହିଁ। ଆମେ ମାତ୍ର କାମ କରିଥିଲୁ, କାମ କଲା ପଇସା ବି ଦେଉନାହିଁ।
6-7ଟା ଗୋରୁ ଥିଲେ, ସେଟା ଗୁହାଳ ହବ ବୋଲି ଆମେ ଖୁସିରେ ଥିଲୁ, କିଛି ବି ହେଇପାରିଲା ନାହିଁ। ଗୁହାଳ ଆଇଲା, ଏ ଘର ଏଇଟା ମନ ପୁରୁଣା ଗୁହାଳ ଭାଙ୍ଗି ଦିଅ ବୋଲି କହିଲେ। ଗୋରୁ ଗୁହାଳ ଭାଙ୍ଗି ଦେବାରୁ ଆର୍ କିଛି କହିଲେ ନାହିଁ, ଆର୍ ମେକା ମୁକା ମାରିକିନା ଗଲେ, ଆର୍ କିଛି କରିଦେଲେ ନାହିଁ। ଏ ବାଂଲା ଘରକୁ ଆଉ ଥରେ ସେମିତି ସଜାଇକିନା ରଖୁଛୁ, ଆଉ ଗୁହାଳ ଘର ଭାଙ୍ଗି ଦେଇକିନା କୋଉଠି ରଖିବୁ ଆର୍?
କେବଳ ଗୌଡ଼ଗୁଡ଼ା ନୁହେଁ, ପାଣ୍ଡ୍ରିପାଣି ପଞ୍ଚାୟତର ଅନେକ ଲୋକଙ୍କ ନାଁରେ ଆସିଥିଲା ଗୁହାଳ ଘର। ହେଲେ ସବୁଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇ ରହିଛି। ହିତାଧିକାରୀଙ୍କ କହିବା କଥା, 2021 ମସିହାରେ ଆଇଟିଡିଏର କିଛି କର୍ମଚାରୀ ଆସି ଗୁହାଳ ଘର ଆସିଥିବା କହିଥିଲେ। ଏହାପରେ ହିତାଧିକାରୀମାନେ ନିଜର ପୁରୁଣା ଗୁହାଳ ଭାଙ୍ଗି ସେହି ଜାଗାରେ ନୂଆ ଗୁହାଳ ପାଇଁ ଚିହ୍ନ ଦେଇଥିଲେ। ତେବେ ପରେ ନା ଠିକାଦାର ନା ଆଇଟିଡିଏ କର୍ମଚାରୀ କାହାରି ଦେଖା ମିଳୁନି।
ITDA office ବାଲା ମାନେ ଦେଖିବା ପାଇଁ ଆସୁନାହାନ୍ତି କି କିଏ ବି ଆସିନାହାନ୍ତି।
ତମେ କ'ଣ କହିଲେ, ତମେ ବାନ୍ଧିଦେଲ ଯେ?
ସାର୍ କହିଲେ କି ନା ତୁମ ଗାଁରେ 10ଟା ଆସିଛି ଆଉ ଗାଈ ଗୋଳ ତା ବାନ୍ଧିଦେବୁ, ଆମେ ଏମିତି କରିଦେବୁ ସେମିତି କରିଦେବୁ ବୋଲି କହିଲେ। ତ କଣ୍ଟ୍ରାକ୍ଟ ବି କହିଲେ, ସେ କଣ୍ଟ୍ରାକ୍ଟ ବି ନାଇଁ ପଇସା ହେଲେ ବାନ୍ଧିଦେବି, ଏମିତି ସେମିତି କରିଦେବି ବୋଲି କରି କହିଲେ। ସେ କଣ୍ଟ୍ରାକ୍ଟ ବି ଦେଖା ଦର୍ଶନ ନାହିଁ କି ସେ ITDA ବାଲା କି ଅଫିସ୍ ବାଲା ବି କି ଯେ ସାର୍ ବି ଆସିନାହାନ୍ତି। ମାତ୍ର ଗୋଟେ ଦିନ ଆସିଥିଲେ ଯେ ସାର୍ ଫିଲ୍ଡରୁ, ଆରେ ଏବେ ଯାକ ତାର ମୁହଁ କାନ କେବେ ତାର ଦେଖୁନୁ ସାର୍। ସେମିତି ତ କାଇଛନ୍ତି ବୋଲି କରି ଭାବୁଛୁ ଆହୁରି, ନହେଲେ ଆମକୁ କାହିଁ, ନହେଲେ ଆମକୁ ଏତେ 3 ବର୍ଷ ହେଉଛି ଏ ବର୍ଷ ହେଲେ ସରୁନି।
ଗୋ ସମ୍ପଦର ବିକାଶ ପାଇଁ ସରକାରଙ୍କ ମୋ ଗୁହାଳ ଯୋଜନା। ଏହି ଯୋଜନାରେ ଗୁହାଳ ବାବଦକୁ ଜଣେ ଜଣେ ହିତାଧିକାରୀଙ୍କୁ ମିଳିଥାଏ 1,13,000 ଟଙ୍କା। ଲେବର ପେମେଣ୍ଟ ପାଇଁ 15,000 ଓ ମ୍ୟାଟେରିଆଲ ବାବଦକୁ 98,000 ଟଙ୍କା ଆସିଥାଏ। କିନ୍ତୁ ଏଠି ହିତାଧିକାରୀଙ୍କୁ ନା ମ୍ୟାଟେରିଆଲ ଦିଆଯାଇଛି ନା ଗୁହାଳ ବନେଇ ଦିଆଯାଇଛି।
ଏମିତି ଆଜ୍ଞା ଗୁହାଳ ଘର ବୋଲି ଆସିଥିଲା ବୋଲି ଏ ଦେଲେ ଆଜ୍ଞା, ITDAରୁ ଦେଲେ ଯେ ସେ 7-8 ଜଣଙ୍କର କିଏ ବି କଲେ ନାହିଁ। ମୁଇଁ 2 ବର୍ଷ ଉପରେ ହେଲା କରିଛି, ଏଠି କିଏ ବି ସତରେ ଆସିକି ନାଇଁ କି ବୋଲି କିଏ ଦେଖିବା ପାଇଁ ବି ଆସିନାହାନ୍ତି। ଠିକ୍ କାଲିକି ଆମେ ମେମ୍ବର ରଖା ଦୁଇ ଥର ପରେ ଆଇଲା, ଆସିକରି ସେ ନାଇଁ ତୋର ଏଇ ଯିବ ଏଇ ଯିବ ବୋଲି ଏ କଲା। ଏ ପଇସା ଯାକ କେ ତୋର ନାଇଁ ତୋରେ ମୁଇଁ ବି ଯାଇଥିଲି ସେ ଅଫିସରେ ବି, ସେ ତାର ସାଙ୍ଗରେ ଯିବା ବୋଲାରୁ ଯାଇଥିଲୁ ଯେ ହଉ ହଉ ଛାଡ଼ିବା ହବ ହବ ବୋଲି କହିଲେ। ସେ ଏମିତି ଏକା ପଡ଼ିଛି, ଏଇ ନାଇଁ ଆଜ୍ଞା, ଏମିତି 2 ବର୍ଷ ହେଇଗଲା।
ଆଦିବାସୀଙ୍କ ଉନ୍ନତି ପାଇଁ ରହିଛି ଆଇଟିଡିଏ ସଂସ୍ଥା। କିନ୍ତୁ ନିରୀହ ଆଦିବାସୀଙ୍କର ନିରକ୍ଷରତାର ସୁଯୋଗ ନେଇ ଠିକାଦାର ଓ ଆଇଟିଡିଏ କର୍ମଚାରୀଙ୍କ ମିଲିଭଗତରେ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେହି ଚିରାଚରିତ ଉତ୍ତର, ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି କିଛି ଇରେଗୁଲାରିଟିଜ୍ ଅଛି, କନଷ୍ଟ୍ରକ୍ସନ୍ ହେଇନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ। ଯଦି ଲେବର ଆମର ଯେଉଁ ଅଛନ୍ତି, କାମ କରିଛନ୍ତି, ତାଙ୍କର ୱେଜ୍ ପଇସା ପାଇନାହାନ୍ତି, ଆମେ ତାକୁ ଇନକ୍ୱାରି କରିବୁ and further actions I will take in this regards.
ଗୁହାଳ ଦୁର୍ନୀତିର ଭାତହାଣ୍ଡିରୁ ଏ ଗୋଟିଏ ଦୁଇଟି ଭାତ। ତମାମ ଜିଲ୍ଲାରେ ଶହ ଶହ ଗୁହାଳ କାଗଜ କଲମରେ ହୋଇଥିବା ବେଳେ ଆତ୍ମସାତ ହୋଇଛି କୋଟି କୋଟି ଟଙ୍କା। ସରକାର ଓ ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଗୁହାଳ ଯୋଗାଇ ଦେବା ସହ ଆତ୍ମସାତ କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେବେ ସରକାର ଓ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।